ମହିଳାର ସମ୍ମାନ ଆମର ଦାବି। ମହିଳାର ସମ୍ମାନ ଆମର ଦାବି। ସ୍ତ୍ରୀ ଶକ୍ତିର ସୁରକ୍ଷା ଆମର ଦାବି।
ଶିକ୍ଷୟିତ୍ରୀ ମମିତା ମେହେରଙ୍କ ନିଖୋଜ ଏବଂ ହତ୍ୟା ଘଟଣାକୁ ନେଇ ଏବେ ରାଜ୍ୟବ୍ୟାପୀ ଅସନ୍ତୋଷର ନିଆଁ ଜଳିବାରେ ଲାଗିଛି। ପୋଲିସ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ ଗିରଫ କରିଥିବା ବେଳେ ଏହି ଘଟଣାରେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ସମ୍ପୃକ୍ତି ଥିବା ଅଭିଯୋଗ ଆଣିଛି କଂଗ୍ରେସ। ଏହି ଘଟଣାରେ ମନ୍ତ୍ରୀଙ୍କ ଇସ୍ତଫା ଏବଂ ସିବିଆଇ ତଦନ୍ତ ଦାବିରେ ଗୁରୁବାର ଦିନ ଜିଲ୍ଲା କଂଗ୍ରେସ କମିଟି ଓ ମହିଳା କଂଗ୍ରେସ କମିଟି ପକ୍ଷରୁ ଏସ୍ପିଙ୍କ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ କଂଗ୍ରେସର ବହୁ ନେତା ଏବଂ କର୍ମୀ ସାମିଲ ହୋଇଥିଲେ। ମମିତା ମେହେରଙ୍କ ପରିବାରକୁ ନ୍ୟାୟ ଦେବା ସହ ଅପରାଧୀକୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରିବା ପାଇଁ ବିକ୍ଷୋଭକାରୀମାନେ ଦାବି କରିଥିଲେ। ଏହା ସହ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ମଧ୍ୟ ଦାବି କରିଥିଲେ। ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ କୁମାର ଗିରି, ଜିଲ୍ଲା ମହିଳା କଂଗ୍ରେସର ସଭାନେତ୍ରୀ ପ୍ରଜ୍ଞାପରମିତା ମହାନ୍ତି, ନାରୀ ନେତ୍ରୀ ମମତା କୁଣ୍ଡୁ, ମିଡିଆ ସଂଯୋଜକ ଦେବଦତ୍ତ ଦାସ ପ୍ରମୁଖ ବିକ୍ଷୋଭ ସମାବେଶରେ ଉପସ୍ଥିତ ଥିଲେ।
ପ୍ରଜ୍ଞାପାରମିତା ମହାନ୍ତି, ବାଲେଶ୍ୱର ଜିଲ୍ଲା ମହିଳା କଂଗ୍ରେସର ସଭାପତି।
ଆଜିର ବିରୋଧ କ'ଣ ପାଇଁ?
ଆଜି ଦେଖନ୍ତୁ, ଯେଉଁ ଆମର ବଲାଙ୍ଗୀରରେ ହେଇଛି, ମମିତା ମେହେରକୁ ଦୁଷ୍କର୍ମ ପରେ ତାକୁ ହତ୍ୟା କରାଯାଇଛି, ତା ବାବଦରେ ଆଜି ସାରା ଓଡ଼ିଶାରେ ମହିଳା କଂଗ୍ରେସ ଏଠି ଛିଡ଼ା ହେଇଛି। ତା ପାଇଁ ଆମର ତିନୋଟି ଦାବି ରହିଛି ଯେ ଏ ପାଇଁ ସିବିଆଇ ତଦନ୍ତ କରାଯାଉ, ମମିତା ମେହେର ପରିବାରକୁ ନ୍ୟାୟ ଦିଆଯାଉ, ଯେତେ ଶୀଘ୍ର ମନ୍ତ୍ରୀଙ୍କର ବହିଷ୍କାର କରାଯାଉ। ଏ ଯେଉଁ କଳଙ୍କିତ ରାଜ୍ୟ ଚାଲିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ତାଙ୍କ ସମୟରେ ସବୁ ମନ୍ତ୍ରୀ ତାଙ୍କର ଗଣଦୁଷ୍କର୍ମ ଏବଂ ମହିଳା ବଳାତ୍କାରରେ ସମସ୍ତେ ଲିପ୍ତ ରହିଛନ୍ତି। ମୁଖ୍ୟମନ୍ତ୍ରୀ କହୁଛନ୍ତି ମାଆକୁ ସମ୍ମାନ, ମାଟିକୁ ସମ୍ମାନ, ତାହେଲେ ତାଙ୍କ ନାରା କୁଆଡ଼େ ଯାଉଛି? 5T କୁଆଡ଼େ କାମ କରୁଛି? ଆଜି ପର୍ଯ୍ୟନ୍ତ ମମିତା ମେହେର ପଡ଼ିଥିଲା, ତାକୁ ଜାଣିପାରୁନଥିଲେ କେଉଁଠି ଯାଇଥିଲା, କେଉଁଠି ମରିଥିଲା। ତେଣୁ ଗୋବିନ୍ଦ ସାହୁକୁ ଧରା ପଡ଼ିବା ପରେ ତା ପଛରେ ଯେଉଁ ମେନ୍ କଲପ୍ରିଟ୍ ରହିଛି, ମନ୍ତ୍ରୀଙ୍କର ହାତ ରହିଛି। ମନ୍ତ୍ରୀଙ୍କୁ ଯେତେ ଶୀଘ୍ର କାଠଗଡ଼ା ଭିତରକୁ, ପରିସର ଭିତରକୁ କରାଯାଉ ଏବଂ ଏହାକୁ ତଦନ୍ତ କରାଯାଇ ଯେତେ ଶୀଘ୍ର ମମିତା ମେହେରକୁ ନ୍ୟାୟ ଦିଆଯାଉ, ମମିତା ମେହେର ପରିବାରକୁ।
ବଲାଙ୍ଗୀରର ମହାଲିଙ୍ଗ କଲେଜର ଅଧ୍ୟକ୍ଷା ମମିତା ମେହେରଙ୍କୁ ସେଇ କଲେଜର ମାଲିକ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସହଯୋଗୀ ଗୋବିନ୍ଦ ସାହୁ ଯେଉଁଭଳି ଭାବରେ ନିର୍ମମ ଭାବରେ ହତ୍ୟା କରି, ଗଣ ବଳାତ୍କାର କରି ହତ୍ୟା କରିଛନ୍ତି ଏବଂ ମହାଲିଙ୍ଗ କଲେଜରେ ଯାହା ଗଣମାଧ୍ୟମ, ଆପଣଙ୍କ ଗଣମାଧ୍ୟମରୁ ଜଣାପଡ଼ୁଛି, ଯେଉଁଭଳି ଭାବରେ ସେଠି ଏକ ଅଘୋଷିତ ପ୍ରଳୟ ଚାଲିଥିଲା ବୋଲି ଯାହା ବର୍ତ୍ତମାନ ଝିଅମାନଙ୍କୁ ସେ ପୂର୍ବରୁ ନିୟୋଗ କରାହେଉଥିଲା ଏବଂ ଆପଣଙ୍କର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସେଠିକି ରେଗୁଲାର ପ୍ରତି ମାସରେ ଥରେ ଥରେ ଯାଉଥିଲେ। ଅଣ୍ଡରଗ୍ରାଉଣ୍ଡ ଘର ଥିଲା, ସେ ଅଣ୍ଡରଗ୍ରାଉଣ୍ଡ ଘରରେ ଏକ ରଙ୍ଗଶାଳା ଚାଲିଥିଲା। ଏସବୁ ପରିପ୍ରେକ୍ଷୀରେ ୟାର ଏକ ସିବିଆଇ ତଦନ୍ତ ଦାବି କରୁଛୁ ଏବଂ ଯାହା ହଉ ପୋଲିସ ବିଳମ୍ବରେ ହେଲେ ମଧ୍ୟ ମିଡ଼ିଆରେ ଏକଥା ଯେତେବେଳେ ଅତିରିକ୍ତ ପ୍ରଘଟ ହେଲା, ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ, ଯେଉଁଥିପାଇଁ ଆଜି ସେମାନେ ବାଧ୍ୟ ହୋଇଛନ୍ତି ଗୋବିନ୍ଦ ସାହୁକୁ ଗିରଫ କରିବାକୁ। କିନ୍ତୁ ଦିବ୍ୟଶଙ୍କର ମିଶ୍ରକୁ ମୁଖ୍ୟମନ୍ତ୍ରୀ, ସ୍ୱଚ୍ଛ ଶାସନ ଦେଉଥିବା ମୁଖ୍ୟମନ୍ତ୍ରୀ, ବୁଲାଉଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏତେ ପର୍ଯ୍ୟନ୍ତ ତାଙ୍କ ଇସ୍ତଫା ନେଇନାହାନ୍ତି। ଏହା ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ। ଏ ସମସ୍ତ ବିଷୟର ସିବିଆଇ ତଦନ୍ତ ଏବଂ ତୁରନ୍ତ ସେ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବି କରି ଆଜି ମହିଳା କଂଗ୍ରେସ ତରଫରୁ ସାରା ଓଡ଼ିଶାରେ କାର୍ଯ୍ୟକ୍ରମ ହେଉଛି, ସେହି ପରିପ୍ରେକ୍ଷୀରେ ବାଲେଶ୍ୱରରେ ମଧ୍ୟ ଚାଲିଛି।